ମାତିଛି ସ୍କ୍ରବ ଟାଇଫସ୍। ପ୍ରଥମେ ଶୋଷୁଛି ରକ୍ତ ଆଉ ଦ୍ୱିତୀୟରେ ନେଉଛି ଜୀବନ। ଜ୍ୱର ଲାଗି ରହିଲେ ଶରୀର ପାଇଁ ହୋଇପାରେ ଘାତକ। ସାରା ରାଜ୍ୟରେ ଏବେ ଏକ ନୂଆ ଜ୍ୱର ସ୍କ୍ରବ ଟାଇଫସ୍ ସାମ୍ନାକୁ ଆସିଛି। ଓଡ଼ିଶା ସମେତ ସାରା ଦେଶରେ ଏହି ଜ୍ୱର ବ୍ୟାପିଛି। ସାଧାରଣତଃ ଗାଁ ଗଣ୍ଡାରେ ଏହି ଜ୍ୱର ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ବରଗଡ଼, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଏହି ରୋଗ ବ୍ୟାପିବାରେ ଲାଗିଛି। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣ ରୋଗୀଙ୍କର ମୃତ୍ୟୁ ହେବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲାରେ 2 ସପ୍ତାହରେ 5 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଏହାର ପରୀକ୍ଷା ଚିକିତ୍ସା ବ୍ୟବସ୍ଥା ସବୁ ଜିଲ୍ଲା ଡାକ୍ତରଖାନାରେ ଉପଲବ୍ଧ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଅତାବିରା, ଭେଡନ, ବରପଲ୍ଲୀ ବ୍ଲକରୁ ଜଣେ ଲେଖାଏଁ ଏବଂ ସୋହଳା ବ୍ଲକରୁ 2 ଜଣ ଆକ୍ରାନ୍ତ ଏଥିରେ ମୃତ୍ୟୁବରଣ କରିଛନ୍ତି। ଗତ ଅଗଷ୍ଟରେ ମୋଟ 168 ଜଣଙ୍କର ରକ୍ତ ପରୀକ୍ଷା ହୋଇଥିଲେ ବି କାହାର ରିପୋର୍ଟରେ ପଜିଟିଭ ଆସିନଥିଲା। ହେଲେ ସେପ୍ଟେମ୍ବରରେ ହୋଇଥିବା 142 ନମୁନାରୁ 4 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବାର ଲୋକମାନଙ୍କୁ ଚିନ୍ତାର କାରଣ ସାଜିଛି। ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ ଟାଇଫସ୍। ବର୍ଷା ହେଲେ ଚିଗର୍ସ କୀଟ ଅଧିକ ମାତ୍ରାରେ ବ୍ୟାପିଥାଏ। ବିଲ ବା ଜଙ୍ଗଲକୁ ଗଲେ ସ୍କ୍ରବ ଟାଇଫସ୍ ହେବାର ଅଧିକ ମାତ୍ରାରେ ସମ୍ଭାବନା ରହିଥାଏ। ସ୍କ୍ରବ ଟାଇଫସ୍ର ପ୍ରଭାବ ଶରୀରରେ 10ରୁ 12 ଦିନ ପର୍ଯ୍ୟନ୍ତ ରହିଥାଏ। ଦେହରେ ଜ୍ୱର ଅଧିକ ଦିନ ରହିଲେ ଶରୀରରେ ଗମ୍ଭୀର ଲକ୍ଷଣମାନ ଦେଖିବାକୁ ମିଳିଥାଏ। ଚିଗର୍ସ ଶରୀରକୁ କାମୁଡ଼ିଲେ ତାହା ଜଣାପଡ଼ିନଥିଲେ ମଧ୍ୟ କିନ୍ତୁ ପରେ ଏହା ମାରାତ୍ମକ ହୋଇଥାଏ। ସ୍କ୍ରବ ଟାଇଫସ୍ର ମୁଖ୍ୟ ଲକ୍ଷଣ ହେଲା ମୁଣ୍ଡ ବ୍ୟଥା, ଥଣ୍ଡା ହେବା, ମାନସିକ ପରିବର୍ତ୍ତନ, ଶାରୀରିକ ଓ ଆଣ୍ଠୁଗଣ୍ଠି ବିନ୍ଧା ହେବା। ଏହି ବ୍ୟାକ୍ଟେରିଆ ଶରୀରରେ ପ୍ରବେଶ କଲା ମାତ୍ରେ 4ରୁ 5 ଦିନ ମଧ୍ୟରେ ଶରୀରର ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥାଏ। ଆଉ ଠିକ୍ ସେହି ସମୟରେ ଏହାର ଚିକିତ୍ସା ନ କଲେ ଏହା ପରବର୍ତ୍ତୀ ସମୟରେ ଘାତକ ବି ହୋଇପାରେ। ଏଇଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସାଧାରଣ ବର୍ଷା ହେଲେ ହିଁ ସ୍କ୍ରବ ଟାଇଫସ୍ ହେବାର ସମ୍ଭାବନା ଅଧିକ, କାରଣ ଗରମ କିମ୍ବା ଶୀତ ଦିନରେ ଲାର୍ଭା ଜୀବିତ ହୋଇ ରହିପାରେ ନାହିଁ। ତେଣୁ ବର୍ଷା ଦିନରେ ବାହାରକୁ ଗଲେ ସାବଧାନ ରୁହନ୍ତୁ। ଜଣେ ବ୍ୟକ୍ତିଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଏହି ରୋଗ ଖୁବ୍ ଶୀଘ୍ର ସଂକ୍ରାମିତ ହୋଇଥାଏ। ଶରୀରର କୋମଳ ଅଂଶକୁ ହିଁ ଏହି ଚିଗର୍ସ କୀଟ କାମୁଡ଼ିଥାଏ। 1899 ମସିହାରେ ଏହା ପ୍ରଥମ ଥର ପାଇଁ ଜାପାନ ଦେଶରେ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। Bureau report, TVP News 9।